ହ୍ୟାଲୋ ଫ୍ରେଣ୍ଡ, 2026ରେ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ କେମିତି ଚେଞ୍ଜ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତାଇବାକୁ ଯାଉଛି। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଅପସନ୍ ମିଳୁନି, ଅପସନ୍ ହାଇଡ଼୍ ହେଇସାରିଛି, କାରଣ ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିବା ପରେ ଇନଷ୍ଟାଗ୍ରାମରେ ପାସୱାର୍ଡ଼ ଚେଞ୍ଜ କରିବାର ଅପସନ୍ ହାଇଡ଼୍ ହେଇଯାଇଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, ବହୁତ ସହଜରେ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିନେଇପାରିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ କେମିତି ଚେଞ୍ଜ କରିବି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଚେଞ୍ଜ ପାସୱାର୍ଡ଼, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ନିଜ ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ମଲ୍ଟିପଲ୍ ପ୍ରୋଫାଇଲ୍ ଅଛି, ଯେଉଁ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ସେହି ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯେମିତି ମୋର ଗୋଟେ ହିଁ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଚେଞ୍ଜ ପାସୱାର୍ଡ଼, ତଳେ ଅପସନ୍ ଅଛି କରେଣ୍ଟ ପାସୱାର୍ଡ଼, କରେଣ୍ଟ ପାସୱାର୍ଡ଼ରେ କ୍ଲିକ୍ କରିବେ। ଯାହା ବି ଏବେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ରହିଛି, ସେହି ପାସୱାର୍ଡ଼ ଏଣ୍ଟର କରିବେ। ଆପଣଙ୍କର କରେଣ୍ଟ ପାସୱାର୍ଡ଼ ଏଠି ଏଣ୍ଟର କରିବେ। ତାପରେ ଏଠି ନ୍ୟୁ ପାସୱାର୍ଡ଼ରେ କ୍ଲିକ୍ କରିବେ। ଯାହା ବି ଆପଣ ନୂଆ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ସେହି ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ତଳେ ଅପସନ୍ ଅଛି ରିଟାଇପ୍ ନ୍ୟୁ ପାସୱାର୍ଡ଼, ସେହି ନୂଆ ପାସୱାର୍ଡ଼ ପୁଣି ଥରେ ଏଠି ଏଣ୍ଟର କରିବେ। ତ ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି, କରେଣ୍ଟ ପାସୱାର୍ଡ଼, ନୂଆ ପାସୱାର୍ଡ଼। ସୋ ଫ୍ରେଣ୍ଡ, ସେମିତି ଏଠି ନୂଆ ପାସୱାର୍ଡ଼ ଏଣ୍ଟର କରିସାରିଛି, କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିଛି। ତାପରେ ତଳେ ଦେଖିବେ ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼, ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, "You change your Instagram password"। ସେଠି ଆପଣ ଦେଖିପାରିଲେ ପାସୱାର୍ଡ଼ ଚେଞ୍ଜ ହେଇସାରିଛି। ସେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।